ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ଏଇଟା ଖଡ଼ଗପୁର ଷ୍ଟେସନ। ଖଡ଼ଗପୁର ଷ୍ଟେସନ ଆପଣମାନଙ୍କୁ ଦେଖେଇବାର କାରଣ ଅଛି। ଖଡ଼ଗପୁର ଷ୍ଟେସନ ବିଷୟରେ କିଏ କ'ଣ ଜାଣିଛି ମୁଁ ତ ଜାଣିନି, କିନ୍ତୁ ଆପଣମାନେ ଜାଣିକି ରଖନ୍ତୁ। ଖଡ଼ଗପୁର ଷ୍ଟେସନ ଏଇଟା ଲିଫ୍ଟ 2 ନମ୍ବର ପ୍ଲାଟଫର୍ମ। ମୁଁ ଉପରୁ ରହିକି ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି ଏ ହାଉଡ଼ା ଆଉ ଖଡ଼ଗପୁର। ହାଉଡ଼ା ଷ୍ଟେସନର ମହତ୍ତ୍ୱ ଆପଣମାନେ ଜାଣିଥିବେ। ଯେତେ ଲୋକ ସଂଖ୍ୟା ହଉ ସେ ମାନେ କ୍ୟାପଚର୍ କରିବାର ସେ କ୍ଷମତା ରଖିଛି ହାଉଡ଼ା ଷ୍ଟେସନ। ଦେଖିପାରୁଥିବେ ପ୍ଲାଟଫର୍ମ। ଆମର 4 ନମ୍ବର ଗାଡ଼ି ଆସିବ, ଇଷ୍ଟକୋଷ୍ଟ ଏକ୍ସପ୍ରେସ୍। ଆମେ ହାଉଡ଼ାରୁ ବର୍ତ୍ତମାନ ଯିବୁ ସୋର, ଇଏ ସରି, ଖଡ଼ଗପୁରରୁ ଯିବୁ ସୋର। ଆପଣମାନେ ପ୍ଲାଟଫର୍ମ ଦେଖେଇଲି ଆପଣଙ୍କୁ, ଆପଣ ଦେଖିପାରୁଥିବେ। ଉପରୁ ରହି ଆପଣଙ୍କୁ ମୁଁ ଚିତ୍ର ଦେଖାଉଛି। ହାଉଡ଼ାରେ ଯେମିତି ଲକ୍ଷ ଲକ୍ଷ ଲୋକଙ୍କୁ କ୍ୟାପଚର୍ କରିବାର ହାଉଡ଼ା ଷ୍ଟେସନ କ୍ଷମତା ରଖିଛି, ସେଇଭଳି ମଧ୍ୟ ଆପଣମାନେ ଜାଣିଥିବେ ଇଏ ଖଡ଼ଗପୁର ଷ୍ଟେସନରେ ଲକ୍ଷ ଲକ୍ଷ ଗାଡ଼ି ହେଲେ ବି, ଯେତେ ଗାଡ଼ି ହଉ, ସେ ଠିଆ କରିବାର କ୍ଷମତା ରଖିଛି। ତ ଏଇ ଦୁଇଟା ଷ୍ଟେସନ ଆମର ନାଁ କରା ଷ୍ଟେସନ। ଏଇ ଦୁଇଟା ଜିନିଷ ପାଇଁ ଇଏ ମାନେ ଇତିହାସ କରିଥିଲେ। ବହୁତ ବଡ଼ ଷ୍ଟେସନ ଦେଖନ୍ତୁ ଖଡ଼ଗପୁରର। ଯେତେ ଗାଡ଼ି ହେଲେ ବି ସେ ମାନେ କ୍ୟାପଚର୍ କରିନେବ, ସେ ଲାଇନରେ ଛିଡ଼ା କରିଦେବ। ଏଠି ତ ଆପଣଙ୍କୁ ପ୍ଲାଟଫର୍ମରେ ଦେଖାଉଛି। ଆପଣ ଯଦି ଆଗକୁ ଦେଖିବେ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇବା ପାଇଁ ଚାହୁଁଛି। ଏ ଆଗକୁ ଦେଖନ୍ତୁ, ଏଇ ବ୍ରିଜ୍ ପରେ ମାନେ ପୁରା ଲାଇନ୍ ଲାଇନ୍, ସବୁ ଲାଇନ୍ ପାଇବେ। ଏ ବ୍ରିଜ୍ ପରେ ସବୁ ଲାଇନ୍ ପାଇବେ। ଦେଖନ୍ତୁ, ପୁରା ଖାଲି। ଏପଟେ ବି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଏପଟେ ବି ଦେଖିପାରୁଥିବେ ଆପଣ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଆଗକୁ ପୁରା ଲାଇନ୍ ଲାଇନ୍। ମାନେ ଏଠି ଯେଉଁମାନେ ନୂଆ ନୂଆ ଆସନ୍ତି, ସେମାନେ ଜାଣିପାରନ୍ତିନି ଯେ କେଉଁଠି ଆମର ଗାଡ଼ି ଲାଗିବ, କ'ଣ କରିବ, ସେ ଜାଣିପାରନ୍ତିନି। ସେଥିପାଇଁ ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି। ଏଠି ସବୁ ମାନେ ଦେଖୁଥିବେ platform 4 and 4A, platform 2 and 2A। ମାନେ ଗୋଟିଏ ପ୍ଲାଟଫର୍ମର ଏ ସାଇଡ଼୍ ଆଉ ଆର ସାଇଡ଼୍ରେ ମାନେ ଆପଣ ଯାଇପାରିବେ। 4 4 ଆଣ୍ଡ 4A, ଏପଟ ଆଉ ସେପଟ। ଯେମିତି ଆମର 4 ନମ୍ବର, 5 ନମ୍ବର ଥାଏ, ଏଠି କିନ୍ତୁ 4 ଆଣ୍ଡ 4A। ଆଉ ଏପଟେ ଦେଖନ୍ତୁ 2 ଆଣ୍ଡ 2A। Building ସବୁ ରହିବା ପାଇଁ ଷ୍ଟାଫ୍ ମାନଙ୍କର। ଉପରେ ଦେଖିପାରୁଥିବେ ସବୁ ମାନେ ଲାଗିଛି, ସୋଲାର ଲାଗିଛି ଲାଇଟ୍ ପାଇଁ। ଉପରୁ ଆପଣଙ୍କୁ ଦୃଶ୍ୟ ଦେଖାଉଛି। ଯାହା ହଉ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ସବୁ ଭିଡ଼ିଓ ଗୁଡ଼ା ଟିକେ ସମ୍ପୂର୍ଣ୍ଣ ଦେଖିବେ। ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ। ଜୟ ଜଗନ୍ନାଥ। ଆପଣଙ୍କ ଭଲ ପାଇବା ପାଇଁ ଆଜି ମୁଁ ସବୁ ଜାଗାରୁ ସକ୍ଷମ ହେଇପାରୁଛି ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ।